ଭୁବନେଶ୍ୱରରେ ଦୁଇଦିନିଆ ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମିଲେଟ୍ ଜାତୀୟ ଫସଲର ଉତ୍ପାଦନ ବଢ଼ୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଅନ୍ନ ଚାଷର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୋରାପୁଟ ଜିଲ୍ଲାରୁ ଶ୍ରୀଅନ୍ନ ଚାଷ ଆରମ୍ଭ ହୋଇ ବର୍ତ୍ତମାନ ଦେଶ ପାଇଁ ଗୌରବର ବିଷୟ ପାଲଟିଛି। ବର୍ତ୍ତମାନ ପ୍ରାୟ 177ଟି ବ୍ଲକରେ ଶ୍ରୀଅନ୍ନ ଚାଷକୁ ସମ୍ପ୍ରସାରିତ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାକୁ ମିଲେଟ୍ ହବ୍ କରିବାର ଯୋଜନା ରହିଛି। ମାଣ୍ଡିଆ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ମାଣ୍ଡିଆରେ କ୍ଷୀରଠାରୁ 3 ଗୁଣା ଅଧିକ କ୍ୟାଲସିୟମ ରହିଛି। ମିଲେଟ୍ରେ ଧାନଠାରୁ ଅଧିକ 10 ଗୁଣା ଖାଦ୍ୟ ତନ୍ତୁ ରହିଛି। ଶ୍ରୀଅନ୍ନର ସର୍ବାଧିକ ଧାର୍ଯ୍ୟ ମୂଲ୍ୟ ସ୍ଥିର ହେବାକୁ ଯାଉଛି। ମାଣ୍ଡିଆକୁ ମିଡ୍ ଡେ ମିଲ୍ ଜରିଆରେ ପିଲାଙ୍କୁ ବି ଦିଆଯାଉଛି। ଆନ୍ତର୍ଜାତିକ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀ ମୌଳିକ ଖାଦ୍ୟର ପ୍ରକ୍ରିୟାକରଣକୁ ପ୍ରଭାବ ପକାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ବାସି ଖାଦ୍ୟ ଖାଇବା ଲୋକଙ୍କ ଫ୍ୟାସନ ପାଲଟିଥିବା ସେ କହିଛନ୍ତି। ଏହି ଅବସରରେ ମାସ୍କଟ ମିଲି ମିଲେଟ୍ ପ୍ରତିଛବି ଉନ୍ମୋଚିତ ହୋଇଛି। ମାଣ୍ଡିଆ ଦିବସ ଅବସରରେ ମିଲି ମାସ୍କଟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଆଧୁନିକ ହୋଇଛୁ, ବାସି ଖାଦ୍ୟକୁ ପସନ୍ଦ କରୁଛୁ। ପ୍ରକୃତି ଓ ପ୍ରକୃତିର ଖାଦ୍ୟ ସାମଗ୍ରୀ ବିସ୍ମୃତିକୁ ଚାଲିଯାଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ଶ୍ରୀ ଅନ୍ନ ଚାଷ ଆରମ୍ଭ ହେଇଛି, ତାହା କେବଳ ଆଜି ଓଡ଼ିଶାରେ ନୁହଁ, ସାରା ଦେଶରେ ଏକ ବିପ୍ଳବର ରୂପ ନେଇଛି। ଆଉ ଯେଉଁଥିପାଇଁ କି ଆଜି ସାରା ଦେଶ ଆଜି ଫୋକସ୍ କରିଛି ଆମ ଓଡ଼ିଶାକୁ ଏବଂ ଆମର ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଆଉ ଯେଉଁଥିପାଇଁ ମଧ୍ୟ ଆଜି ଆମେ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କଲେ ଏବଂ ପୁରସ୍କୃତ କଲେ। ଏବଂ ଚଳିତ ବର୍ଷ ମଧ୍ୟ ବଜେଟରେ ଆମେ ଅଧିକ ଅର୍ଥର ବ୍ୟବସ୍ଥା କରିଛୁ, ଯାହାକି 649 କୋଟି ଟଙ୍କାର ବରାଦ ମଧ୍ୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁମାନେ ଏ ମିଲେଟ୍ ଚାଷ କରିବା ପାଇଁ ଯେଉଁ ଆମର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇପାରିବ। ଏବଂ ଏହା ମଧ୍ୟ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଲବଣ ତଥା ଭିଟାମିନ୍ ସହ ତନ୍ତୁଯୁକ୍ତ ଓ ଗ୍ଲୁଟେନ୍ ମୁକ୍ତ ଅଟେ। ଶ୍ରୀ ଅନ୍ନ ଗୁଡ଼ିକର କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ଖର ଅଭାବ, ମଧୁମେହ ଜନିତ ସମସ୍ୟା ଯାହା ଇତ୍ୟାଦିକୁ ଯେଉଁ କମାଇବା ସହିତ ଏହା ପ୍ରତିଷେଧକ ତଥା ନିୟନ୍ତ୍ରକ ଭାବରେ ସାହାଯ୍ୟ କରିଥାଏ। ଇଏ ସବୁ ଉତ୍କୃଷ୍ଟ ଯେଉଁ ଗୁଣ ଅଛି ମିଲେଟ୍ସରେ, ଆଉ ସେଥିପାଇଁ ଶ୍ରୀ ଅନ୍ନ ଏକ ଆଜିର ଦିନରେ ସମାଜରେ ଏକ ସୁପର ଫୁଡ଼ର ମାନ୍ୟତା ପାଇବା ପାଇଁ ଯାଉଛି।
We have to go back to the traditional age old custom. मुख्यमंत्री जी मेरे से बात कर रहे थे, ଆମ ମୋ ସାଙ୍ଗରେ ଆଲୋଚନା କରୁଥିଲେ। ଆମ ଏରିଆରେ ଛୋଟ ଯେବେ ଆମେ ଥିଲୁ ତ ଗୁର୍ଜି ଖାଉଥିଲୁ। Gurji is a traditional thing which the whole of western Odisha and northern Odisha, or should I say the Gadjat area of Odisha, has always consumed, and it's a normal food supplement which all tribals have. We should try to promote. When the Prime Minister talks about increasing our agri income or doubling it, I'm sure ଆପଣମାନେ ଯେଉଁମାନେ ସମସ୍ତେ ଆଜିକାଲି ଶ୍ରୀ ଅନ୍ନ ଏବଂ ଫରଗଟନ୍ ଫୁଡ୍ସର ସେମିନାର ଆଟେଣ୍ଡ କରିବା ପାଇଁ ଆସିଛନ୍ତି, ଆପଣମାନେ ସମସ୍ତେ ଏଇଠୁ ଆପଣଙ୍କ ଆଉଟଲୁକ୍, ଆପଣଙ୍କ ଚିନ୍ତାଧାରା, ବିଚାରଧାରାକୁ ଇନଲାଇଟେନ୍ କରିକରି ଆଉ ଅଧିକ ଏଇଠୁ ଫେରିକରି ଗଲା ପରେ ତାକୁ ଅଞ୍ଚଳରେ ତାର ପ୍ରଚାର ପ୍ରସାର କରିକରି ଆଉ ଆଗକୁ ନେବା ପାଇଁ ଆପଣମାନେ ସମସ୍ତେ ଉଦ୍ୟମ କରିବେ।
ବିସ୍ମୃତ ଖାଦ୍ୟର ପ୍ରୋତ୍ସାହନ ଦ୍ୱାରା ଆମେ କୃଷି ଐତିହ୍ୟ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛୁ। The valorization of the neglected crops and forgotten foods requires collective actions at all levels, not only at the state level or the regional level, national level, also at the international level. We wish to promote women-led collectives and enterprises to grow and sell nutritious neglected crops and forgotten foods. During this symposium, we will take advice, views, guidance from all the stakeholders over the next 2 days. We promise to give these orphan crops Their due recognition and put them on the pedestal in future food and agriculture policies.